ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ? କେତେ ଦିନ କାମଚଳା ଡିଜିରେ ଚଳିବ ଓଡ଼ିଶା? ସୁପ୍ରିମକୋର୍ଟରୁ ଝଟକା ପରେ ଝଟକା ଖାଇ ସରକାର କାଠଗଡ଼ାରେ ଫସିଛନ୍ତି। ଆଉ ଡିଜିପି ଚୟନର ପ୍ରକ୍ରିୟା ଘୁଞ୍ଚି ଘୁଞ୍ଚି ଚାଲିଛି। ସରକାର ନିଜର ସତ୍ୟପାଠ ଦାଖଲ ପରେ ପୁଣି ସେପ୍ଟେମ୍ବର ୨କୁ ଘୁଞ୍ଚିଛି କୋର୍ଟଙ୍କ ଶୁଣାଣି। ଆଉ ପ୍ରଥମ ଥର ପାଇଁ ସରକାରଙ୍କୁ ଡିଜିପି ଚୟନ ପାଇଁ ଅପଦସ୍ଥ ହେବାକୁ ପଡ଼ିଛି। ଜଟିଳ ହୋଇପଡ଼ିଛି ଡିଜିପି ନିଯୁକ୍ତି। ଆବେଦନକାରୀଙ୍କ ଅଭିଯୋଗ, ପୂର୍ବରୁ ୟୁପିଏସ୍ସିକୁ ପଠାଯାଇଥିବା ପ୍ୟାନେଲକୁ ରାଜ୍ୟ ପ୍ରତ୍ୟାହାର କରିଥିଲା। ପରେ ଜଣେ ଏଡିଜିପିଙ୍କୁ ପଦୋନ୍ନତି ଦେଇ ନୂଆ ପ୍ୟାନେଲରେ ସାମିଲ କରିବାର ଚେଷ୍ଟା ହୋଇଥିଲା। ଆବେଦନକାରୀଙ୍କ ମତରେ ଏହା ସୁପ୍ରିମକୋର୍ଟର ପ୍ରକାଶ ସିଂ ରାୟର ଉଲ୍ଲଂଘନ ଏବଂ ଏହା ସାଂଘାତିକ ହୋଇପାରେ ବୋଲି କହିଛନ୍ତି ପୂର୍ବତନ ଡିଜିପି।
ଜଟିଳ ତ ହେଇଯାଇଛି, ମାନେ ନିଶ୍ଚୟ ଜଟିଳ ତ ହେଇଗଲା କି କାହିଁକି ନିୟମ କ'ଣ ଅଛି ସ୍ପଷ୍ଟ ଅଛି, ନିୟମ ନିର୍ଦ୍ଧାରିତ ଅଛି। ତ ସେଇଟା ନିୟମଟା ଆମିକସ୍ କ୍ୟୁରି ବି ଯେ ଥିଲେ ରାଜୁ ରାମଚନ୍ଦ୍ରନ, ସେ ବି କହିଛନ୍ତି ଉଲ୍ଲଂଘନ ହେଇଛି। ତ ଏସବୁ ନେଇକରି ସ୍ପଷ୍ଟ দিব କି ନାଇଁ, ପୁରୁଣା ଲିଷ୍ଟ ରହିବ, ନୂଆ ଲିଷ୍ଟ ରହିବ, ଏଇଟା ସୁପ୍ରିମ ମାନେ ଆମର ମାନ୍ୟବର ସୁପ୍ରିମକୋର୍ଟ ଉପରେ ନିର୍ଭର କରୁଛି।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଯୁକ୍ତି ଭିନ୍ନ। ଓଡ଼ିଶା ସରକାରଙ୍କ ଯୁକ୍ତି, ଯୋଗ୍ୟତା ପୂରଣ କରୁଥିବା ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦେବା ଏକ ପ୍ରଶାସନିକ ପ୍ରକ୍ରିୟା ଏବଂ ଯୋଗ୍ୟ ଅଧିକାରୀଙ୍କ ନାମ ନେଇ ନୂଆ ପ୍ରସ୍ତାବ ୟୁପିଏସ୍ସିକୁ ପଠାଇବାର ଅଧିକାର ରାଜ୍ୟର ରହିଛି। ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷ ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର କାହିଁକି ବ୍ୟାକଫୁଟ୍ରେ? ଏହାର ମୁଖ୍ୟ କାରଣ ହେଉଛି ଡିଜିପି ଚୟନରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ସ୍ପଷ୍ଟ। ପ୍ରକାଶ ସିଂ ମାମଲାରେ ୟୁପିଏସ୍ସି ଦ୍ୱାରା ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ପ୍ୟାନେଲ ତିଆରି ହେବା ଏବଂ ସେଥିରୁ ରାଜ୍ୟ ସରକାର ଡିଜିପି ଚୟନ କରିବାର ବ୍ୟବସ୍ଥା ରହିଛି। ତେଣୁ ପ୍ୟାନେଲ ପ୍ରତ୍ୟାହାର, ପୁଣି ନୂଆ ପ୍ୟାନେଲ ପଠାଇବା ଏବଂ ଅଧିକାରୀଙ୍କ ପଦୋନ୍ନତି, ଏହିସବୁ ପଦକ୍ଷେପ ଏବେ କୋର୍ଟଙ୍କ ନଜରରେ।
ଯେ ୟୁପିଏସ୍ସିର ଆଫିଡେଭିଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଫିଡେଭିଟ୍ ଆଣ୍ଡ ବର୍ତ୍ତମାନ ପିଟିସନର ଏବଂ ଅଦର ଇଣ୍ଟରଭେନର୍ସ ମାନଙ୍କୁ ମଧ୍ୟ ଟାଇମ୍ ଦିଆଯାଇଛି ଯେ ଯଦି ସେମାନେ ଏଇ ମଧ୍ୟରେ ଯଦି କୌଣସି କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବେ, ସେମାନେ ମଧ୍ୟ ଫାଇଲ୍ କରିପାରିବେ। ତ ବର୍ତ୍ତମାନ ଜଣାପଡ଼ୁଛି ୨ ତାରିଖରେ ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ସୁପ୍ରିମକୋର୍ଟ ଦେବେ ବୋଲି ଜଣାପଡ଼ୁଛି।
ତେବେ ଡିଜିପି ପଦ ଖାଲି ନ ରହିବା ପାଇଁ ଅଗଷ୍ଟ ୧୬ରୁ ବରିଷ୍ଠ ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ନିୟମିତ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ ଅନ୍ତରୀଣ ବ୍ୟବସ୍ଥା ଚାଲିବ। ସେପ୍ଟେମ୍ବର ୨ରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଜବାବ ଏବଂ ସମଗ୍ର ଚୟନ ପ୍ରକ୍ରିୟାକୁ କିପରି ଦେଖୁଛନ୍ତି ତାକୁ ଅପେକ୍ଷା। ଏଥିସହ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ, ଭବିଷ୍ୟତରେ ଡିଜିପି ଚୟନ ପ୍ରକ୍ରିୟା କେତେ ଦୃଢ଼ ଓ ସ୍ୱଚ୍ଛ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।